ଆଜି ଆମେ କଥା ହେବା ଓଡ଼ିଆ ସିନେମାର ଏକ ଭିନ୍ନ ଧରଣର ହରର ଫିଲ୍ମ ଦେ ମା' ଶକ୍ତି ଦେ, ଯାହା 2006 ମସିହାରେ ମୁକ୍ତିଲାଭ କରିଥିଲା। ଫିଲ୍ମରେ ସିଦ୍ଧାର୍ଥ ମହାପାତ୍ର, ଅର୍ଚ୍ଚିତା ସାହୁ ଓ ରାଇମୋହନ ପରିଡ଼ାଙ୍କ ଅଭିନୟ ଦର୍ଶକ ମନ ଜିତିଥିଲା। ଏହି ଫିଲ୍ମର କାହାଣୀର କେନ୍ଦ୍ରବିନ୍ଦୁରେ ରହିଛି ଜଣେ ଦୁଷ୍ଟ ତାନ୍ତ୍ରିକ, ଯିଏ ଅସୀମ ଶକ୍ତି ପାଇବାର ଲୋଭରେ ଭୟଙ୍କର ଓ ଅମାନବିକ କାମ କରେ। ସେ ନିଜ ଅନ୍ଧବିଶ୍ୱାସ ଲୋଭରେ ନିର୍ଦ୍ଦୋଷ ଝିଅମାନଙ୍କୁ ଟାର୍ଗେଟ କରି ତାଙ୍କ ଜୀବନକୁ ବିପଦରେ ପକାଇଦିଏ। ଏହି ଅନ୍ଧକାର ଶକ୍ତି ବିରୁଦ୍ଧରେ ନାୟକ ନାୟିକା ସାହସର ସହ ଲଢ଼ନ୍ତି ଏବଂ କାହାଣୀ ଧୀରେ ଧୀରେ ରୋମାଞ୍ଚକର ମୋଡ଼ ନେଇଥାଏ। ଫିଲ୍ମର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର ରହସ୍ୟମୟ ପରିବେଶ ଓ ଭୟଙ୍କର ଅନୁଭୂତି। ସେହି ସମୟରେ ଓଡ଼ିଆ ସିନେମାରେ ଏଭଳି ହରର ଓ ଫ୍ୟାଣ୍ଟାସି ମିଶ୍ରଣ ଦେଖିବାକୁ ବହୁତ କମ୍ ମିଳୁଥିଲା। ତେଣୁ ଏହି ଚଳଚ୍ଚିତ୍ର ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିପାରିଥିଲା। ସିଦ୍ଧାନ୍ତ ମହାପାତ୍ର ନିଜ ଚରିତ୍ରର ଦୃଢ଼ତା ଓ ସାହସକୁ ସୁନ୍ଦର ଭାବେ ପ୍ରକାଶ କରିଛନ୍ତି। ଅର୍ଚ୍ଚିତା ସାହୁଙ୍କ ଅଭିନୟ ମଧ୍ୟ ସ୍ୱାଭାବିକ ଓ ଆକର୍ଷଣୀୟ। କିନ୍ତୁ ଫିଲ୍ମର ସବୁଠାରୁ ଅଧିକ ପ୍ରଭାବ ପକାଇଥିବା ଚରିତ୍ର ହେଉଛନ୍ତି ରାଇମୋହନ ପରିଡ଼ାଙ୍କ ଖଳନାୟକ ଭୂମିକା। ତାଙ୍କ ଅଭିନୟ ଫିଲ୍ମର ରହସ୍ୟ ଓ ଉତ୍କଣ୍ଠାକୁ ଆହୁରି ଶକ୍ତିଶାଳୀ କରିଦେଇଛି। ପୃଷ୍ଠଭୂମି ସଙ୍ଗୀତ ଓ ସାଉଣ୍ଡ ଇଫେକ୍ଟ ଫିଲ୍ମର ଭୟଭୀତ ପରିବେଶକୁ ଆହୁରି ପ୍ରଭାବଶାଳୀ କରିଥାଏ। କେତେକ ଦୃଶ୍ୟ ଭିଜୁଆଲ ଇଫେକ୍ଟ ଆଜିର ମାନଦଣ୍ଡରେ ସରଳ ଲାଗିପାରେ, କିନ୍ତୁ 2006 ସେଗୁଡ଼ିକ ପ୍ରଶଂସନୀୟ। ଫିଲ୍ମର ମୂଳ ବାର୍ତ୍ତା ହେଉଛି ଲୋଭ, ଅନ୍ଧବିଶ୍ୱାସ, ଅଶୁଭ ଶକ୍ତି କେବେ ନା କେବେ ପରାଜିତ ହୁଏ। ସତ୍ୟ, ସାହସ ଓ ଭଲ ଚିନ୍ତାଧାରା ଶେଷରେ ବିଜୟ ହୁଏ। ଏହି ସନ୍ଦେଶ ଫିଲ୍ମଟି ରୋମାଞ୍ଚକର ଭାବରେ ଉପସ୍ଥାପନ କରିଛି। ଯଦି ଆପଣ ହରର, ଥ୍ରିଲର ଓ ଫ୍ୟାଣ୍ଟାସି ଧରଣର ଓଡ଼ିଆ ସିନେମା ପସନ୍ଦ କରନ୍ତି, ତେବେ ଦେ ମା' ଶକ୍ତି ଦେ ନିଶ୍ଚୟ ଥରେ ଦେଖିପାରିବେ। ଏହା ଆଜି ମଧ୍ୟ ଅନେକ ଦର୍ଶକଙ୍କ ପାଇଁ ଏକ ସ୍ମରଣୀୟ ଓଡ଼ିଆ ଚଳଚ୍ଚିତ୍ର।